ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କଣ କହୁଛନ୍ତି ଶୁଣିବା।
ପରିବାରକୁ ଭେଟିଛି, ଯଥେଷ୍ଟ ପ୍ରମାଣ ପୋଲିସକୁ ପରିବାର ଲୋକ ଦେଇଛନ୍ତି ବୋଲି ପରିବାର ଲୋକ କହିସାରିଲେଣି। ତେଣୁ ପୋଲିସ କେବଳ ଏକ ଲୁଚକାଳି ଖେଳ ଖେଳୁଛି। ହତ୍ୟାକାରୀ ତାଙ୍କ ମନ୍ତ୍ରୀକୁ ଘୋଡେଇବା ପାଇଁ ଉଦ୍ୟମ କରୁଛି ପୋଲିସ। ଆଜି ଆମେ ଯୋଉ ଆସିଛୁ ଡିସିପିଙ୍କ ପାଖକୁ ପଚାରିବାକୁ ଆସିଛୁ, କାହିଁକି ଢୋଙ୍ଗ ଲଗାଉଛ ଆମ ପୋଲିସର, କାହିଁକି ଢୋଙ୍ଗ କରୁଛ 5T ମୋ ସରକାରର? ଯଦି ଗୋଟେ ସରକାରୀ ଦଳର ଜିଲ୍ଲା ପରିଷଦକୁ ମାରିଲେ ତାଙ୍କ ମନ୍ତ୍ରୀ, ଇଏ ତାଙ୍କ ପରିବାର ଭିତରେ ବି କଥାରେ ତାଙ୍କୁ ନ୍ୟାୟ ମିଳୁନି। ଯଦି ତାଙ୍କ ଘରର ଝିଅ ବୋହୂମାନେ ତାଙ୍କ ନେତାମାନଙ୍କଠୁ ସୁରକ୍ଷିତ ନୁହନ୍ତି, ତାହେଲେ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ଆହୁରି ବ୍ୟାପକ ରୂପ ନେବ। ଆଜି ଡିସିପିଙ୍କୁ ଆମେ ପଚାରିବୁ, କାହିଁକି ତଦନ୍ତ ଅଧିକାରୀ ଡିସିପି କଣ ପାଇଁ ଏପର୍ଯ୍ୟନ୍ତ ଅଡିଓର ଯାଞ୍ଚ ହେଇନି, କଣ ପାଇଁ 6ଟା ନାଁ ଯୋଉ ଆସିଛି ତାକୁ କଣ ପାଇଁ ତଦନ୍ତ ଘେରକୁ ନିଆଯାଇନି, ଏବଂ ବାର ବାର ମନ୍ତ୍ରୀଙ୍କ ନାଁ ସେଇଠୁ ଆସୁଥିଲା ବେଳେ ମନ୍ତ୍ରୀ କାହିଁକି ତଦନ୍ତ କରୁନି ପୋଲିସ? କଣ ବଡ ଲୋକଙ୍କ ପାଇଁ ଆଉ ଗୋଟେ ନିୟମ, ବିଜୁ ଜନତା ଦଳର ମନ୍ତ୍ରୀଙ୍କ ପାଇଁ ଆଉ ଗୋଟେ ନିୟମ, ଆଉ ସାଧାରଣ ଗରିବ ଲୋକଟେ ଯଦି ଆଜି ଗୋଟେ କାକୁଡି ଚୋରି କରିଥାନ୍ତା ତା ନାଁରେ ଆଜି ସମସ୍ତେ ବନ୍ଧା ହେଇସାରନ୍ତେଣି। ତାହେଲେ ଗୋଟେ ହତ୍ୟାକାରୀକୁ ଗିରଫ କରିବେନି ଆପଣ? ହତ୍ୟାକାରୀ ଜଣେ ମନ୍ତ୍ରୀ ବୋଲି ତାକୁ କଣ ଚୁପ୍ ବସେଇଦେବେ ଆପଣ? ଲାଞ୍ଚ ଖାଇ ଖସିବାର ବାଟ କଲେ ଆନ୍ଦୋଳନ ଆହୁରି ବ୍ୟାପକ ହବ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ଏବଂ ଏହି ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ସିଧାସଳଖ ଦାୟୀ କରୁଥିଲେ। ଏବଂ ଏ ଘଟଣାରେ ଯଦିଓ ଜଣେ ମନ୍ତ୍ରୀଙ୍କର ନାଁ ଉଠୁଛି ଏବଂ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ଅଭିଯୋଗ ହେଉଛି, ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ଏହି ଦାବି ନେଇ ଆଜି ଡିସିପି ଅଫିସରେ ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ନେତୃବୃନ୍ଦ ଏବଂ କର୍ମକର୍ତ୍ତାମାନେ ଯାଇ ପହଞ୍ଚିଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଡିସିପି ଅଫିସ ସମ୍ମୁଖରେ। ବିଜେପିର ଇଏ ବିକ୍ଷୋଭ, ବିଜେପି ଭୁବନେଶ୍ୱର ଡିସିପି ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି, ନାରାବାଜି କରୁଛନ୍ତି। ବିଜେଡିର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ତଦନ୍ତର ଅଗ୍ରଗତି କେତେ ଦୂର ହୋଇଛି, କାହିଁକି ପୋଲିସର ନିଷ୍କ୍ରିୟତା ରହୁଛି ଏବଂ ଯୋଉ ଯୋଉ ନାଁକୁ ଉଠାଉଥିଲେ ଧର୍ମେନ୍ଦ୍ର ସାହୁ ଏବଂ ଯୋଉ ଭିଡିଓ କଥା, ଯୋଉ ଅଡିଓ କଥା କହୁଥିଲେ, ସେଥିରେ ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଆସୁଛି, ତେଣୁ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ, ଏହି ଦାବି ନେଇ ଆଜି ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି, ବିକ୍ଷୋଭ କରୁଛି ଭାରତୀୟ ଜନତା ପାର୍ଟି। ବିଜେପିର ନେତ୍ରୀ ପ୍ରଭାତୀ ପରିଡ଼ା ଯାହା ପ୍ରତିକ୍ରିୟା ରଖି କହୁଥିଲେ, ଆଗାମୀ ସମୟରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ଏ ଘଟଣାର ତଦନ୍ତ ସଠିକ ଦିଗରେ ନଯାଏ ବା ତଦନ୍ତରେ ଯୋଉ ଯୋଉ ନାଁ ଗୁଡ଼ିକ ଆସୁଛି ସେମାନଙ୍କୁ ଯଦି ପରିସରଭୁକ୍ତ କରା ନଯାଏ, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା। ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଘଟଣାରେ ଆଜି ବିଜେପି ତରଫରୁ ଭୁବନେଶ୍ୱର ଡିସିପି ଅଫିସ ଘେରାଉ କରାଯାଉଛି। ବିକ୍ଷୋଭ ନାରାବାଜି ଦେଇ ବିଜେପିର ନେତାମାନେ ଆଜି ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ସିଧାସଳଖ ଦାବି କି କାହିଁକି ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା ଏବଂ ଏ ମୃତ୍ୟୁ ପଛରେ ଅନେକ ଲୋକଙ୍କର ହାତ ରହିଛି, ତା ସହିତ ମନ୍ତ୍ରୀଙ୍କର ସମ୍ପୃକ୍ତିର ଅଭିଯୋଗ ଯେହେତୁ ଆସୁଛି, ତେଣୁ ମନ୍ତ୍ରୀଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ଅସନ୍ତୁଷ୍ଟ ବିଜେପି ଏବେ ଚେତାବନୀ ଦେଇଛି, ଯଦି ପୋଲିସର ନିଷ୍କ୍ରିୟତା ଏଭଳି ଲାଗି ରହେ ତାହେଲେ ଆଗାମୀ ସମୟରେ ଆନ୍ଦୋଳନ ଆହୁରି ତୀବ୍ରତର ହୋଇପାରେ। ବିଜେପି ତରଫରୁ ଭୁବନେଶ୍ୱରରେ ଡିସିପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଉଛି, ଡିସିପି ଅଫିସ ଘେରାଉ କରାଯାଉଛି। ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ କି ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ଇଏ ମୃତ୍ୟୁ ନୁହଁ, ତାଙ୍କର ମୃତ୍ୟୁ ପଛରେ ହତ୍ୟା ସନ୍ଦେହ କରାଯାଉଛି ଏବଂ ମନ୍ତ୍ରୀଙ୍କର ଯେହେତୁ ସମ୍ପୃକ୍ତି ରହିଛି ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ।